ଭିକେ ପାଣ୍ଡିଆନଙ୍କ ଟାର୍ଗେଟରେ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀ। ସାମ୍ବାଦିକ ସମ୍ମିଳନୀ କରି କହିଲେ, ବିଜେପି ଟାର୍ଗେଟରେ 40ରୁ 50 ଆସନ। କର୍ଣ୍ଣାଟକ, ମହାରାଷ୍ଟ୍ର ଭଳି ବିଜେଡିକୁ ଭାଙ୍ଗି ସରକାର ଗଢ଼ିବାକୁ କରୁଛନ୍ତି ଉଦ୍ୟମ। ଘରୋଇ ସ୍କୁଲରେ ପଢୁଥିବା ଯୁକ୍ତ 2 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବ୍ରହ୍ମପୁର ସହରରୁ ଆସିଲା ଲୋମହର୍ଷଣକାରୀ ଘଟଣା। 8 ସହପାଠୀଙ୍କୁ ଅଟକ ରଖି ବୈଦ୍ୟନାଥପୁର ପୋଲିସର ପଚରାଉଚରା। କୋଲ୍ଡଡ୍ରିଙ୍କ୍ସରେ ନିଶାଦ୍ରବ୍ୟ ମିଶାଇ ଦୁଷ୍କର୍ମ ଅଭିଯୋଗ। ଗ୍ରାହକ ବେଶରେ ଦମ୍ପତି ଲୁଟେରା। ଭୁବନେଶ୍ୱରରେ ପୁଣି ଆସିଲା ବଣ୍ଟି ବବଲି ଷ୍ଟାଇଲରେ ଲୁଟ୍। କଳାରାହାଙ୍ଗ ଫ୍ୟାସନ ଇନଷ୍ଟା ସୋରୁମରୁ ଟଙ୍କା ଲୁଟିବା ଉଦ୍ୟମ। ଗତକାଲି ଲୁଇସ୍ ରୋଡରେ ରେବା ଗାର୍ମେଣ୍ଟସରୁ 10,900 ଟଙ୍କା ଲୁଟିଥିଲେ ଏକ ଦମ୍ପତି। କେନ୍ଦ୍ର ନେତୃତ୍ୱଙ୍କର ଘନ ଘନ ଓଡ଼ିଶା ଗସ୍ତ। ଆଜି ରାୟଗଡ଼ା ଓ ଭବାନୀପାଟଣାରେ ଜନସଭାକୁ ସମ୍ବୋଧନ କରିବେ ରାଜନାଥ ସିଂ। କୋରାପୁଟ ଯିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। 9ରେ ନୀତିନ ଗଡ଼କରୀ ଓ 10 ତାରିଖରେ ପୁଣି ଓଡ଼ିଶା ଆସିବେ ମୋଦି। ତାତି କମାଇଲା କାଳବୈଶାଖୀ। 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହର। 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି ଦିନର ସର୍ବୋଚ୍ଚ ତାପମାତ୍ରା। ଝଡ଼ ତୋଫାନ ନେଇ ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଉ 5 ଦିନ ଲାଗି ରହିବ ବର୍ଷା ପାଗ। ସଙ୍କଟରେ ହରିୟାଣା ବିଜେପି ସରକାର। 3 ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପ୍ରତ୍ୟାହାର। ଅଳ୍ପମତରେ ସରକାର। ରାଷ୍ଟ୍ରପତି ଶାସନ ସହ ତୁରନ୍ତ ନିର୍ବାଚନ ଲାଗି ବଢ଼ିଲା ଦାବି। ଏବଂ ବର୍ଷ ବର୍ଷ ଧରି ଗାଁରେ ଲାଗି ରହିଛି ପାଣି ସମସ୍ୟା। ଖରା ବର୍ଷା ସବୁବେଳେ ପିଇବା ପାଣିର ଅଭାବ। ଜଳ ସମସ୍ୟାକୁ ନେଇ ତାତିଲେ ମହିଳା, ଘେରିଲେ ବ୍ଲକ ଅଫିସ।